ଏଟା କେତେଟା ପିଲା ଦେଲାଣି ଦେଖେ। ଏଟା ବୋଲେ ଏଟା ଦେଖିପାରୁଥିବେ, ଏଟା ହେଉଛି ଆମର ମୁଣ୍ଡିପଦର ଗ୍ରାମର ନର୍ସରୀ। ଏଟା ଦେଖିପାରୁଥିବେ, ଏଟା ହେଉଛି ଆମର ମୁଣ୍ଡିପଦର ଗ୍ରାମର ନର୍ସରୀ। ଲେମୋନ ଗ୍ରାସ ଆମର ଜିଏନ୍ କମ୍ପାନୀର। ମାସେ ବି ହେଇନି, ଦେଖନ୍ତୁ କେତେ ପିଲ ଲାଖି ଦେଇଛି, ଆପଣ ବିଶ୍ୱାସ କରିପାରିବେ ନାହିଁ।
କରିପାରିବେ ନାହିଁ।
ଦେଖନ୍ତୁ, ଦେଖିପାରୁଥିବେ। ଆପଣ ବି ବିଶ୍ୱାସ କରୁନାହାନ୍ତି, କାହିଁକି ନା ଏଇଟା ନୂଆ ନୂଆରେ ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆସିଛି ଲେମୋନ ଗ୍ରାସ, କିଏ ଜାଣିପାରିନାହାନ୍ତି କି ନାଇଁ ସାର୍?
ହଁ ସାର୍।
ହଁ, ସେଥିପାଇଁ ଦେଖନ୍ତୁ, ଆମର ମୁଣ୍ଡିପଦର ଗ୍ରାମରେ ଜଣେ ମାଲିକଟା ଦେଇଛନ୍ତି, ତାପରେ ନର୍ସରୀ କରିବା ପାଇଁ ବି ସୁଯୋଗ ଦେଇଛନ୍ତି ଆପଣମାନଙ୍କୁ ରାସ୍ତା ଦେଖେଇବା ପାଇଁ। ଆପଣମାନେ ବିଶ୍ୱାସ କରୁନାହାନ୍ତି। ଆଉ କପା ଲଗେଇଲେ ଆମର ସେତେ ଇନକମ୍ ହେବ ନାହିଁ। ଲେମୋନ ଗ୍ରାସ ଲଗେଇକି ଆପଣ ଦେଖନ୍ତୁ, ନିଶ୍ଚୟ ଜାଣିବେ ଗୋଟେ ବର୍ଷରୁ ଯେମିତି ବେନିଫିଟ୍ ହେବ ସେ ବିଷୟରେ ତ ଆପଣ ଜାଣିପାରିବେ। ଏଟା କେତେଟା ପିଲା ଦେଲାଣି ଦେଖେ। ଏଟା ବୋଲେ ହେଇଯିବ।
ମାସେ ଭିତରେ ନାଇଁ?
ହୁଁ।
ମାସେ ଭିତରେ ଏତିକି ପିଲ ଦେଇଛି ବୋଲେ ଆଉ ଗୋଟେ ମାସରେ ତ କେତେଟା ପିଲ ଦେଇଦେବ?
ହଉ।
ଭିଡ଼ିଓ ରେକର୍ଡ଼ିଂ ତ କରିବା।
ଭିଡ଼ିଓ ରେକର୍ଡ଼ିଂ କରିଦେବା, ନହେଲେ ଆଉ ୟୁଟ୍ୟୁବରେ ଛାଡ଼ିଦେବା।
ଆମର ଲେମନ ଗ୍ରାସ ମୁଣ୍ଡିପଦର ନର୍ସରୀ ବୋଲିକି ନାଇଁ କି?
ହଇ। ତା ନୁହେଁ, ଏଇଟା ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ହିଁ ଚାଲୁଛି, ଅଲଗା ଡିଷ୍ଟ୍ରିକ୍ଟରେ ବି ଚାଲୁଛି। ଦେଖନ୍ତୁ, ବରଗଡ଼ର ବି ଏଟା।
ସର୍ବପ୍ରଥମେ ମୁଁ ବରଗଡ଼ ଜିଲ୍ଲାର ଏଇ ଗାଇସିଲେଟ ବ୍ଲକର ଚାଷୀମାନଙ୍କୁ ମୁଁ ନମସ୍କାର ମୁଁ ଜଣାଏ। ଆଜିର ଦିବସ, ଆଜି ଶୁଭ ଅବସରରେ ଜିଏନ୍ଏ କମ୍ପାନୀ ବରଗଡ଼ ଫ୍ରାଞ୍ଚାଇଜ୍ ଜ୍ୟୋତି ନର୍ସରୀ ତରଫରୁ ଆଜି ଶ୍ରୀଯୁକ୍ତ ନାରାୟଣ କୁମ୍ଭାରଙ୍କ ଦ୍ୱାରା ଚାଷୀମାନଙ୍କୁ ଲେମନ ଗ୍ରାସ ଚାଷ ଏବଂ ଏଠାରେ ଆପଣମାନେ ଦେଖୁଥିବେ, ଏଇଟା ଔଷଧ ତାଙ୍କୁ ବଣ୍ଟନ କରାଯାଉଛି, କରାଗଲା। ଧନ୍ୟବାଦ, ନମସ୍କାର।
GPO sir, APO sir, ଏ ଭିଡ଼ିଓ ସମସ୍ତଙ୍କୁ ସେୟାର କରନ୍ତୁ, ଏ ଭିଡ଼ିଓ ସେୟାର କରନ୍ତୁ ସମସ୍ତେ। ଏଇଟା ହେଉଛି ବିଷମକଟକ ବ୍ଲକର ମୁଣ୍ଡିପଦର ଗ୍ରାମର ନର୍ସରୀ। ଆପଣ ସମସ୍ତଙ୍କୁ ସେୟାର କରନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍। ଦେଖା ହେବା ଆଉ ନେକ୍ସଟ ଭିଡ଼ିଓରେ। ସବସ୍କ୍ରାଇବ୍ କରିକି ରଖନ୍ତୁ।